ସରିଥିଲା ବାହାଘର। ଶାଶୁଘର ଯାଇ ହସ ଖୁସିରେ ଚଳୁଥିଲା ନବବଧୂ। ହେଲେ ସେ ନବବଧୂ ଯେ ଏମିତି କିଛି କାଣ୍ଡ କରିବ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଉ ହସ ଖୁସିର ସେଇ ମାହୋଲକୁ ଯେମିତି ଦୁଃଖର ବାଦଲରେ ଭସେଇ ଦେବ, ତାହା ମଧ୍ୟ କେହି କଳ୍ପନା କରିନଥିଲେ। ହଁ ଆଜ୍ଞା, ଆମେ ଆଜି ଆପଣମାନଙ୍କୁ ଏମିତି ଏକ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ହାତର ଶଙ୍ଖାକୁ ନିଜେ ଭାଙ୍ଗିଛି ଆଉ ନିଜ ମଥାର ସିନ୍ଦୁରକୁ ନିଜେ ଲିଭାଇ ଦେଇଛି। ଟିକେ ଭଲ କରି ଦେଖନ୍ତୁ ଏ ମହିଳା ଜଣଙ୍କୁ। ଇଏ ହେଉଛନ୍ତି ସେଇ ମହିଳା ଯିଏକି ବିବାହଘରର 5 ଦିନ ପରେ ନିଜ ସ୍ୱାମୀକୁ ମାରିଦେଇଛି। ଆଉ କାହିଁକି ମାରିଛି ନିଜ ସ୍ୱାମୀକୁ, ତାର କାରଣ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଏଇ ମହିଳା ଜଣକ ନାଁ ହେଉଛି ପାୟଲ। ସୂଚନା ଅନୁସାରେ ପାୟଲ ଲବକୁଶ ନାମକ ଏହି ଯୁବକକୁ ବିବାହ କରିଥିଲା। କୁଆଡ଼େ ଶୁଣିବାକୁ ମିଳୁଛି, ପାୟଲର ଦିନେଶ ନାମକ ଆଉ ଏକ ଯୁବକ ସହ ପ୍ରେମ ସମ୍ପର୍କ ଥିଲା। ହେଲେ ପାୟଲର ଘର ଲୋକ ଦିନେଶ ସହ ପାୟଲର ବାହାଘର ନ କରାଇ ଲବକୁଶ ସହିତ ବିବାହ କରାଇଥିଲେ। ଆଉ ପାୟଲ ମଧ୍ୟ ଖୁସି ଖୁସିରେ ବାହା ହୋଇ ଶାଶୁଘରକୁ ଯାଇଥିଲା। କିନ୍ତୁ ଲବକୁଶର ଘର ଲୋକ ଏପଟେ ପାୟଲକୁ ନେଇ ବହୁତ ଖୁସି ଥିବାବେଳେ ସେପଟେ ପାୟଲ ଲବକୁଶ ମାରିବାକୁ ପ୍ଲାନ୍ କରୁଥିଲା। ଆଉ ସେଇ ପ୍ଲାନ୍ ଅନୁଯାୟୀ ବାହାଘରର ଠିକ୍ 5 ଦିନ ପରେ ପାୟଲ ଲବକୁଶକୁ ଏକୁଟିଆ ଦେଖି ତା ପ୍ରେମିକ ଦିନେଶକୁ ଡକାଇଥିଲା। ତାପରେ ଦିନେଶ ଆସିବା ପରେ ଲବକୁଶକୁ ଘରୁ ଉଠାଇ ନେଇଥିଲା ଦିନେଶ। ଏହାପରେ ଲବକୁଶକୁ ମାରି ତାଙ୍କ ଗାଁରେ ଥିବା ଏକ ପୋଖରୀ ନିକଟରେ ଫୋପାଡ଼ି ଦେଇ ଆସିଥିଲା ଦିନେଶ। ଆଉ ଯେତେବେଳେ ଲବକୁଶକୁ ଘରେ ନ ଦେଖି ଘର ଲୋକ ଖୋଜାଖୋଜି କରିଥିଲେ, ସେତେବେଳେ ପାୟଲ ମଧ୍ୟ ଛଳନା କରି ସ୍ୱାମୀକୁ ଖୋଜିବାରେ ଲାଗିଥିଲା। କିନ୍ତୁ ପୋଲିସ ଶବ ପାଇବା ପରେ ତଦନ୍ତ ଆରମ୍ଭ କରିବା ସମୟରେ ସବୁ ସତ ସାମ୍ନାକୁ ଆସିଯାଇଥିଲା, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗାଁ ଲୋକେ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.